ପୁଣିଥରେ ଦେଓଗାଁ ବ୍ଲକରେ ଲଜ୍ଜା। ନାବାଳିକା ଛାତ୍ରୀଙ୍କୁ ଜୋର ଜବରଦସ୍ତ ସହ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ବାରକାନୀ ଗ୍ରାମର ନବମ ଶ୍ରେଣୀର ଜଣେ ଛାତ୍ରୀ ସ୍ୱାଧୀନତା ଦିବସ ପାଳନ କରି ଘରକୁ ଫେରୁଥିବା ସମୟରେ ଉକ୍ତ ଗ୍ରାମର 21 ବର୍ଷୀୟ ଯୁବକ ଚୂଡ଼ାମଣି ମେହେର ବାଟରେ ରାସ୍ତା ଅବରୋଧ କରି ଉକ୍ତ ନାବାଳିକା ଛାତ୍ରୀଙ୍କୁ ଜୋର ଜବରଦସ୍ତ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ନାବାଳିକା ଛାତ୍ରୀଙ୍କ ପରିବାର ଲୋକେ। ଫଳରେ ଦେଓଗାଁ ପୋଲିସ କେସ୍ ନମ୍ବର 266ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଯୁବକକୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି।
ଏଇଟା ସେ ଝିଅକେ ଜଣେ ପିଟିଥିଲା।
ପିଟିଥିଲା।
ପାଠ ପଢ଼ି ହେଉଥିଲା।
ଆଚ୍ଛା, ଜରାସିଂହା।
ସ୍କୁଲରେ। ନଅ।
9 କ୍ଲାସ୍ରେ ପଢ଼ୁଛି ତ।
ସେଟା କାଁ ଥିଲେ ପିଟିଛି ତ କିଛି ମୁଇଁ ଜାଣିନି। ଥାନାରେ ଆମେ ଏଟା କେସ୍ ଦେଇଛୁ।
କେସ୍ ଦେଇଛନ୍ ଆଜ୍ଞା। ବର୍ତ୍ତମାନ ସେ ଥାନାରେ ସେ ପିଲାକେ ଆଣିକି ଥାନା ବୋଲେ ପୋଲିସ ଆଣିକି ରଖିଛି।
ଆମର ଅଭିଯୋଗରେ ଶୂନ୍ୟ ଶୂନ୍ୟ କାଁ ହେଲା ପିଟିଲା ବୋଲି।
ଆପଣଙ୍କ ଝିଅକେ ପିଲା କିଏ ପିଟିଲା ଆଜ୍ଞା?
ଏଇଟା ଚୂଡ଼ାମଣି ମେହେର।
ଚୂଡ଼ାମଣି ମେହେର ପିଟିଲା। କେତେବେଳେ?
ଏଟା 6:30, 7:30 ଭିତରେ।
6:30ରୁ 7ଟା ଭିତରେ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।